ଡାଲି, କଲରା ଭଜା, ଭାତ, ଭଜା, ଆଉ ପୋଟଳ ଆଳୁ ଭଜା ଆଉ ଖଟା। କେତେ ଗୁଡ଼ା ଅଛି ଆଜି।
ଭଲ ଅଛି, ଭଲ ଅଛି। ହଁ ବା ଦେ।
ଏଇଟା କିଛି ନାହିଁ।
ହଉ ଟିଟ, ବେଷ୍ଟ ଅଫ୍ ଲକ୍। ଲାଗିଲା ଝଗଡ଼ା, ଧନ କୋରିଓଗ୍ରାଫି କରୁଛି।
Then this, then this, then this, and then this, then this step, then this. Hey, then
ମାଉସୀ ଝିଆରୀ ଲାଗି ଯାଉଛନ୍ତି ରିଲ୍ସ କରିବେ ବୋଲି। ଧନ କୋରିଓଗ୍ରାଫି କରୁଛି, ହେଲେ ଭୁଲି ଯାଉଛି, ଖାଲି ହଡ଼ବଡ଼ ହେଉଛି। ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି? ଭଲ ଥିବେ ସମସ୍ତେ। ତ ଚାଲନ୍ତୁ, ଆଜିର କଟକର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଆମେ କଟକରେ ଅଛୁ 2 ଦିନ ହେଲା। ଆଉ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ। ଆକ୍ଚୁଆଲ୍ କଟକ ଧୀମେ ଧୀମେ ବ୍ଲଗ୍ ହେବ। ଆଉ କୁଆଡ଼େ ତ ଯିବା ହେବନି, ଆଉ ଏଠି ଘରେ ରହିବାକୁ ପଡ଼ିବ। ଆଉ ଟିଟ ତାର ଆଡ଼ମିସନ୍ ପାଇଁ ଯିବ। ଆଉ ଘରେ ତ କାଲି ଆପଣମାନଙ୍କୁ ଯେମିତି କହୁଥିଲି, ଚିଡ଼ିଆଖାନା ରହିଲା ଭଳିଆ ଲାଗୁଛି। ତ ଦେଖନ୍ତୁ, ଆସିକି 9ଟା ହେଲାଣି, କିନ୍ତୁ ଏବେ ଆମେ ଆଉ ଟିକେ ଆଗରୁ ଉଠିଲୁ ଜଷ୍ଟ। କ'ଣ କରିବୁ, ଏଠି ମୁଁ ଉଠିଲିନି କେତେବେଳୁ। ପୁଣି ଟିଟ ଶୋଇପଡ଼ିଲା, ପୁଣି ଆମେ ଟିକେ ସେଠି ହାଲେଇ ପଡ଼ିଲୁ। ତ ଏମିତି ଫୋନ୍ ଦେଖେ ଦେଖେ ଏମିତି ହେଉଥିଲା। ତ ଏମିତି ଆଜି ଗୋଟେ ଦିନ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ସହିତ କନେକ୍ଟ ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଆଉ ଏଠି ମୋ ଧନ ଆସିଲାଣି, ତ ଚାଲନ୍ତୁ। କ'ଣ କହୁଛନ୍ତି ମ୍ୟାଡ଼ାମ୍? ମିରର ଏଇ ସେଇ ବା ମିରର ହେଇ ମାଉସ ପାଖରେ ଅଛି ଗୋଟେ। ମାଉସ ରହ, ତୁ ଭୁସି ଯାଉଛୁ କ'ଣ ବେ? ସେଇ ବା ମିରର ପଢ଼ୁଛି ବହି, ଠାକୁରଙ୍କ ବହି। ତ ଏଠି ଦେଖନ୍ତୁ, ଟିଟ ଆମର ଗାଧେଇ ପାଧେଇକି ତାର ବହି ପଢ଼ି ସାରିଲାଣି, ଗୀତା ପଢ଼ି ସାରିଲାଣି। ଏବେ ହନୁମାନ ଚାଳିଶା ପଢ଼ୁଛି, ଗଣେଶ ସ୍ତୁତି ବି କରିସାରିଲାଣି। ଆଉ ଭଗବାନ ସେଠି ଆମର ବସିଛନ୍ତି, ସେଟା ପୂଜା ପୂଜି ସାରିଦେଲାଣି। ତ ସେ ଯିବ ନା, ଆଡ଼ମିସନ୍ ପାଇଁ ଯିବ ତାର ଆଜି। ଆଉ ଯାଇକି ହଁ ବା ଦେ।
ଏଇଟା କିଛି ନାହିଁ।
ହଉ ଟିଟ, ବେଷ୍ଟ ଅଫ୍ ଲକ୍। ଭଗବାନ କରନ୍ତୁ ଆଡ଼ମିସନ୍ ଭଲରେ ଭଲରେ ହେଇଯାଉ। ଯା ଯା, ଏଇ ଛାତ ପଳେଇ ଆସେ ଧନ, ଦେଖିକି ଆସିବୁ ହେଲା। କ'ଣ କରିବୁ, କ'ଣ ହେଲା? ବାଏ। ଚାଲ, ଟିଟ ଏବେ ପଳେଇଲା। ଟିଟ ଆଉ ଧନ ଯାଇଛି ତଳକୁ ଖାଇବା ଆଣିବାକୁ। ତ ଏଠି ଗୋଟେ ଷ୍ଟଲ୍ ଲାଗେ, ତ ଏମିତି ଇଡ଼ଲି, ଦୋସା, ଘୁଗୁନି, ବରା ଏମିତି। ତ ଯାଇଛି କ'ଣ ନେଇକି ଆସିବ। ଆଉ ବର୍ଷା ବି ଝିପ୍ ଝିପ୍ ପକେଇଲାଣି, ଦେଖାଯିବନି କ୍ୟାମେରାରେ, ହେଲେ ବର୍ଷା ଝିପ୍ ଝିପ୍ ପକେଇଲାଣି। କ'ଣ ହେବ କେଜାଣି। ରାତି ତ ବହୁତ ଜୋରସେ ଗରମ ହେଉଥିଲା, ହେଲାନି, ଦେଖିଲା ଆଜି ବର୍ଷା ହେଲା। ତ ଚାଲନ୍ତୁ, ଏବେ ସିଏ ବାହାରିକି ଗଲେ, ମୁଁ ଏବେ ଯିବି ଗାଧା ପାଧା କରି, ବ୍ରସ୍ ବି କରିନାହିଁ, ବ୍ରସ୍ କରିବି, ଗାଧା ପାଧା କରିବି। ଗାଧା ପାଧା କରି କ'ଣ କରିବା, ବସିବା କଥା। କ'ଣ ଭଲ ଲାଗୁନାହିଁ ସତରେ, କେମିତି ଘରକୁ ଯିବୁ? ଆଉ ଟିଟର ଆଜି ଆଡ଼ମିସନ୍ ନଥିଲା, ଆମେ କାମ ସହିତ ପଳେଇଥାନ୍ତୁ ଘରକୁ, ହେଲେ ସେଇଟା ତ ହେଇପାରିଲାନି। ତ ଚାଲନ୍ତୁ, ଏବେ ଗାଧୁଆ ପାଧୁଆ ସାରିଦେବା, ପୁଣି ପରେ କଥା ହେବା। ସୋ ଫ୍ରେଣ୍ଡସ୍, ଆମର ସକାଳ ବ୍ରେକଫାଷ୍ଟ ଆଜି ଯାଇଛି ବରା, ଆଳୁଚପ, ଉପମା ଆଣ୍ଡ ଘୁଗୁନି। ଘୁଗୁନି ତ ତା ଦେହରେ ଗୋଟେ ମଟର ଆଳୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ବାସ୍ ଏତିକି ମଟର ଆଳୁ। ଘୁଗୁନା କ'ଣ, ସେ ଖାଲି ପାଣି ଖାଲି ପୂରେଇ ଦେଇଛନ୍ତି। ସେ ଯାହା ଦେଖାଯାଉଛି ସତ କଥା, ମାନେ ତା ଦେହରେ କିଛି ନାହିଁ, ଖାଲି ପାଣି ଛଡ଼ା କିଛି ନାହିଁ। ଯୁଗ ନ ଯିବାକୁ ଖାଇବା କଥା। ବିଲକୁଲ ଦେଖିଲା ବେଳୁ ବି ତାକୁ ଇଚ୍ଛା ହେଉନି ଖାଇବା ପାଇଁ। ହେଲେ କ'ଣ କରିବା, ଖାଇବାକୁ ପଡ଼ିବ ତ, ଯାହା ବି ହେଲେ ଖାଇବାକୁ ପଡ଼ିବ। ଏଇଟା ତ ଘର ନୁହଁ ନା। ଧନ, ଭଲ ଲାଗୁଛି ନା ତୋତେ ସତରେ? ଆପଣ କହିଦେଉଛୁ।
ଉପମା ଭଲ ଲାଗୁଛି।
ଯାହା ତ ହେଇଛି, ମାନେ କ'ଣ କରିବା, ଆଉ ଭୋକ ତ ଲାଗିବ, ଖାଇବାକୁ ପଡ଼ିବ। ତ ଯାହା ବି ହେଲେ ଖାଇଦେବା। ଆଉ ଗାଧା ପାଧା ସରିଯାଇଛି। ଟିଟ ତ ପଳେ ଟିଟ ଯାଇକି କିଣିଧରିକି ପଠେଇଲା ୟାକୁ, ତ ନେଇକି ଆସିଲା। ତ ଆମେ ଏଠି ବସିଯାଇଛୁ ମା ଛୁଆ ଖାଇବା ପାଇଁ। ଖାଇଦେବା, ଆଉ କ'ଣ କରିବା। ବରା ଆଳୁଚପ ଟିକେ ଭଲ ଲାଗୁଛି, ହେଲେ ଘୁଗୁନିର ଟୋଟାଲ୍ ତାର ଟେଷ୍ଟ ହିଁ ନାହିଁ।
ଉପମା ଭଲ ଲାଗୁଛି, ଏଇଟା ଭଲ।
ନାହିଁ କରିନଥିଲି।
ଆରେ ନା।
ମେଡ଼ିକାଲ ଖାଇବା।
ଆକ୍ଚୁଆଲି ଯୋଉଠି ମିଳେ ଭଲ, ସେଠି ସାଉଥ ଇଣ୍ଡିଆନଟା ବନ୍ଦ ଥିଲା, ତ ସେଇଥିପାଇଁ।
ଟିଟ ଯୋଉଟା କହୁଥିଲା, ଗୋଟେ ସାଉଥ ଇଣ୍ଡିଆନ୍ ବାଲା କରିଥିଲା, ତ ତାର ଇଡ଼ଲି, ଦୋସା, ଘୁଗୁନି, ସମ୍ବର ଏମିତି ରଖେ। ହେଲେ ତା ଦୋକାନ ବନ୍ଦ ଥିଲା। ସେ ଆଉ ଜଣେ କାଟେ ତାଙ୍କ ପାଖରେ ଆଉ ଜଣେ କିଏ ଗୋଟେ ଦୋକାନ ଖୋଲିଥିଲା, ତ ତା ପାଖରୁ ଆଣିଲା। ଯାହା ଆଉ ଚଳେଇଦେବା ଆଉ।
ତ ଗାଇଜ, ଏଇଠି ଆମର ମାଉସୀ ଲଞ୍ଚ ନେଇକି ପଳେଇ ଆସିଛନ୍ତି ଆଉ ମାମା ତାଙ୍କର ବାଢ଼ୁଛନ୍ତି କ'ଣ।
ପନିର, ଡାଲି, କଲରା ଭଜା, ଭାତ, ଭଜା, ଏଇଟା ପୋଟଳ ଆଳୁ ଭଜା ଆଉ ଖଟା। କେତେ ଗୁଡ଼ା ଅଛି ଆଜି।
ଯାହାକୁ ବୋର ଲାଗୁଛି କୁହନ୍ତୁ।
ଚିଡ଼ିଆଖାନା ଭଳିଆ ଲାଗୁଛି।
ବିରକ୍ତ ଲାଗିଲାଣି। ମୋ ପାଇଁ ଭଦ୍ରକ ବେଷ୍ଟ ଜାଗା।
ଆମେ ଖାଇସାରୁ, ତାପରେ କଥା। ଓ ଗାଇଜ୍, ମାମା ଏବେ ଖାଇଗଲେ ଆଉ ଏବେ ଫିଲ୍ଟରରେ ପାଣି ଦେଉଛନ୍ତି। ମାମା, ଭଲ ଲାଗିଲା ନା ଆଜିର ଖାଇବା? ତମେ ଶୋଇବ ନା ଆଜି?
ଆହୁରି ଡାଲି, ଖଟା ସବୁ।
ଡାଲି।
ଖଟା, ଭାତ।
ଭଗବାନ, ରାତିକି ଖାଇଦେବା ଆଉ।
ଜୀବନ ଯିବାକୁ ଯିବା ଖାଇବା ତା କଣ କରିବୁ? ଚାଲ, ଏବେ ଟିକେ ଶୋଇପଡ଼ିବା। ବାସନଟା ଧୁଆ ହେଇନି। କପଡ଼ା ପତ୍ର ନେଇକି ଛାତକୁ ଆଇଲି, ଖରା ହଉଛି। Hi friends, good evening. So finally ଆମେ ଟିକେ ବାହାରକୁ ବାହାରୁଛୁ ଏବେ ଯିବା ପାଇଁ। ବାହାରକୁ ବାହାରୁଛୁ ଟିକେ ଯିବା ପାଇଁ। ଯାହା ଲାଗିଲାଣି କ'ଣ ଆଉ ଆପଣମାନଙ୍କ ପାଖରେ କହିବି? ସତରେ ବହୁତ ବିରକ୍ତ ଲାଗୁଛି। ମୁଁ ଚାରିଆଡ଼େ ବୁଲିବା ଲୋକ, ଗୋଟେ ଜାଗା ରହିଲା ବେଳକୁ ମୋତେ ଯେମିତି ପନିସମେଣ୍ଟ ଯେମିତି ଦିଆଯାଏନି, ଯେମିତି ଜେଲଖାନାରେ। କ'ଣ ହେଲା ହେଇ? ଆର କ'ଣ ହେଇଗଲା? ଓହୋ, ହଁ, ହସିଲା ପା ମୁଁ ଯେମିତି କହିଲି। ହଉ ହଉ, ବସିକି ପିଇବୁନି ପାଣି, ସବୁ ଠିଆ ହେଇକି ପାଣି ପିଇବୁ।
ଦେଖାଉଛି।
ନା।
ମୁଁ ଆକ୍ଚୁଆଲି ଆକୁ ଜିମ୍ ଇନ୍ କରେନି, ତ କ୍ଲିନିକ୍ ଜିମ୍ କଲେ ଇନ୍ କରୁନି।
ହଁ, ଇଏ ଇଏ ତ ସର୍ଟ ଇଏ।
ନା, ନାଇଁ, ଇନ୍ କରାଯାଏ, ଗୁଡ୍ ଲୁକିଂ ଆସେ।
ଆଗଟା ଖାଲି ଇନ୍ ଭିତରେ ପୁରେଇ।
ହଁ, ପଛଟା ଗୁଡ୍ ଲୁକିଂ ଆସେ, କିନ୍ତୁ କ୍ଲିନିକ୍।
ଚାଲନ୍ତୁ, ଏବେ ଠିକ୍ ଲାଗିଲା। ମାନେ କପଡ଼ା କ'ଣ ଅଛି ଏଇଠି ପକେଇଦେବା।
ଆଉ ତ ରେକର୍ଡ଼ିଂ ଚାଲିଛି ନା କ'ଣ?
ହଁ ବା।
ମୁଁ ମୋର ଇନ୍।
କ'ଣ ହେଲା? ଚାଲନ୍ତୁ। ଆଉ ମୁଁ କହିଲି ୟାକୁ ଭାରି ହସ ଲାଗେ। ଆଉ ଉଠିଲା ତା ଉଠି ମୁଣ୍ଡ ଉଠିଗଲା ର ଅନ୍ଧାର କରିଦେଲା। ଚାଲ, ସବୁ ଆଣିଲେ ନା? ନାକି ନା ନାଇଁ, ନାକି ନେଇକି ଅଛି, ଖୋଲିଦେବି ଟିକେ। ତୁ କିଛି ଜାଣିଛୁ ତ, କଷ୍ଟ ହେଇଯିବ ଭାରି। ସେଠିକି ଆସିବ ତ ଭଲ ଲାଗିଲାନି। ଆଉ ଯାହା ହଉ, ଏଇଠି ଆମେ ମା ଝିଅ ଖାଲି କେତେ ଶୋଇବୁ, କେତେ ବସିବୁ। ତ ହେଇ ଆମର ଅଇଁଠା ଅଇଁଠା ପଡ଼ିଛି ଖରା। ଲକ୍ଷ୍ମୀ ଛାଡ଼ି ଲକ୍ଷ୍ମୀ ଛାଡ଼ିଯିବେ ଏଇଭଳିଆ ହେଲେ। ଘର ତ ନୁହଁ, ଘର ତ ଆପଣମାନେ ଦେଖିଛନ୍ତି ମୁଁ କେତେ ଇଏ। ସତ କଥା, ମୋତେ ବିଲକୁଲ ଭଲ ଲାଗେନି କାମ ଧନ୍ଦା ପକେଇବା ପାଇଁ। ତ ଏଠି କ'ଣ କ'ଣ କରିବି କିଛି ବୁଝି ହେଉନାହିଁ।
ସେ ଯୋଉ ଗ୍ରୀନ୍ କଲର୍।
ତ ବହୁତ ଇଏ ଲାଗୁଥିଲା। ଚାଲ ଦେଖିଆ, ଆସୁନୁ, ଚାଲ ଆଗରେ ବେଳକୁ କ'ଣ ଖାଇ ପିଇ ଦେଇକି ଆସିବୁ। ଆଉ କାଲି ସକାଳୁ ମିଟୁ ବି ବହୁତ ଇଏ ଡାକୁଥିଲା, କହିଲା ଆସ। ସେ ଘରକୁ ଯିବାର ଅଛି ନା, ସେଥିପାଇଁ ମୁଁ ଆଉ ଗଲିନି। ଆଉ ତ ଏବେ ଯାଉଛୁ, ପୁଣି କାଲି ସକାଳକୁ ସିଆଡ଼ୁ ଯାଇକି ସେପଟେ ଭାବୁଛୁ ପଳେଇଯିବୁ ନା। ଗାଡ଼ି ରଖିଦେଇକି ଆସିଥିଲି ନା ସେ ଭାଇନାଙ୍କ ଦୋକାନରେ, ଭାଇନା ତାଙ୍କ ଘରକୁ ନେଇଯାଇଛନ୍ତି ଗାଡ଼ି, କହିଦେଇଛନ୍ତି। ଦେଖିବା, ଚାଲନ୍ତୁ ଦେଖିବା କେଉଁଠି। ସୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖୁଥିଲେ କି ଆମେ ଘରୁ ବାହାରିକି ଆସୁଥିଲୁ। ହେଲେ କ'ଣ କରିବା, ବ୍ୟାଡ଼୍ ଲକ୍। କ'ଣ ପାଇଁ ଆମକୁ ଭାଗ୍ୟ ଆମ ସହିତ ଏବେ ଦାଉ ମାନେ ଦାଉ ଖେଳୁଛି ଯୋଉ କୁହନ୍ତି ନା, ତ ସେମିତି କଥା। ତ ବର୍ଷା ହେଲା, ତ ପୁଣି ଫେରିକି ଯାଇକି ମା ଛତା ନେଇକି ଆସିଲା। ଉପରେ କପଡ଼ା ବି ପକେଇଥିଲି, ସେଠି ଯାଇ ନେଇକି ଆସିଲି। ତ ଫାଇନାଲ୍ ଦେଖନ୍ତୁ ଏବେ ବର୍ଷା କେମିତି ହେଉଛି। ତ ବେଶୀ ନାହିଁ, ହେଲେ ଝିପ୍ ଝିପ୍ ହେଉଛି। ତ ଛତାଟା ନ ନେଲେ ହେବନି, ତ ଚାଲି ଚାଲିକିନା ଯିବୁ। ଏଠି ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ ଗେଟ୍ ଦେଖନ୍ତୁ। ଆଉ ଏଠି ଆମେ ଚାଲି ଚାଲି ତିନି ଜଣ ଯାକ ଯାଉଛୁ। ଟିକେ ତା କ୍ଲିନିକକୁ ଯିବ, ଆଉ ଆମେ ଯିବୁ। ଏଇ ପାଖରେ ଗୋଟେ ଥିଲା, ଗୋଟେ ରିଲାଏନ୍ସ ମାର୍ଟ ଥିଲା, ତ ସେଠି ସବୁ ପ୍ରକାର ଅଛି, ମାନେ ବହୁତ ସାରା ମଲ୍ ଗୋଟେ ଜାଗାରେ ହିଁ ଅଛି, ବିଗ୍ ବଜାର। ତ ସେଇ ଜାଗାକୁ ଆମେ ଯାଉଛୁ। ଆଉ ଆମେ ଏଠି ଭିତରକୁ ଗଲୁ। ତ ଭିତରକୁ ଯାଇ କିଛିଟା ଜିନିଷ ଆମେ କିଣିକି ଆଣିଲୁ। ତ ଆଣିଲା ପରେ ଧନ ଏଠି ଖାଇବ କିଛି, ତ ଖାଇଲା ମାନେ କୁହନ୍ତୁନି। ସୋ ଏଠି ସିଏ କହୁଛି କି ମୁଁ କିଛି ଖାଇବି। ତ ସନ୍ଧ୍ୟାବେଳେ ଏମିତି ବି କିଛି ଆମେ ଖାଇନଥିଲୁ, ଆଉ ତାର ବି ସନ୍ଧ୍ୟାବେଳେ ଖାଇବା ଅଭ୍ୟାସ। ଚାଲନ୍ତୁ, ସେ କ'ଣ କହୁଛି, ପିଜା ଫିଜା ଟିକେ ଆଇସ୍କ୍ରିମ୍ କ'ଣ ଖାଇବ। ତ ଚାଲନ୍ତୁ, ସେ କ'ଣ କ'ଣ ଖାଉଛି ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ।
ଏ ମେଲ୍ଟ ହେଇଲା ନା ସେମିତିଆ ସେପ୍ଟା ସେମିତି ନା। ସୋ ଫ୍ରେଣ୍ଡସ୍, ଏଇଠି ଦେଖିଲେ ଆପଣମାନେ କେତେ ଜୋରସେ ବର୍ଷା ହେଉଛି, କିଛି ବି ଶୁଭାଯିବନି କଥା କହିଲେ, କିଛି ଭଏସ୍ ଦେଲେ। ସୋ ଏଠି ମୁଁ ଏଡ଼ିଟ୍ କଲାବେଳେ ଭଏସ୍ ଦେଲି। ତ ତାଙ୍କର ଆକ୍ଚୁଆଲି ବର୍ଷା ଏତେ ଜୋର ହେଉଥିଲା ବୋଲି ତାଙ୍କ ଦୋକାନରେ ବଢ଼ିଆ ସେଲ୍ ହେଲା। ଯେତେ ଲୋକ ସବୁ ମଲ୍ ଆସିଥିଲେ, ସବୁ ତାଙ୍କ ଦୋକାନରେ ପଶିଗଲେ। ତ ଯାହା କିଛି ଖାଇଗଲେ ବହୁତ କିଛି। ମୋ ଆଖି ସାମ୍ନାରେ ଏତେ ଲୋକ ଖାଉଥିଲେ, ମାନେ କହିବାକୁ ନାହିଁ। ତ ଆମେ ତ ମୋମୋ ଅର୍ଡ଼ର କରିକି ଖାଇଲୁ, ସୁଇଟ୍ କର୍ନ ବି ଝିଅ ଖାଇଲା, patties, pizza and cold drinks। ତ ଏମିତି ବହୁତ ସାରା ଜିନିଷ ଧନ ଏଠି ବସିକି ଖାଇଲା। ଏଠି ଜୁସ୍ ବି ଆଣିଥିଲା ରିଲାଏନ୍ସରୁ, ତାକୁ ଖାଇଲା। ଖାଇ ଖୁଇକି ଲାଷ୍ଟ ଟିଟ ପାଇଁ କିଛି ପାର୍ସଲ୍ ନେଇକିନା ଘରକୁ ଗଲୁ। ଆଉ ବର୍ଷା ସେ ପର୍ଯ୍ୟନ୍ତ ବି ଛାଡ଼ୁନଥାଏ, ମାନେ ଏତେ ଜୋରସେ ବର୍ଷା ହେଉଥାଏ, ପୁରା ଗାଜୁଥାଏ ବର୍ଷା। ତ ପିଜା ବି ଲାଷ୍ଟକୁ ଧନ ଅର୍ଡ଼ର କରିକି ଖାଇଲା। ତ ଖାଇକିନା ଆମେ ଘରକୁ ଗଲୁ। ଆଉ ଏଠି ଲାଷ୍ଟକୁ ପାଟି ଜଳିଲା, ତ ପୁଣି ଆଣିକି ଜୁସ୍ ଆଣିକି ପିଇଲା। ତ ଏବେ ଘରକୁ ଚାଲିଲୁ। ଆଉ ତା ଭିତରେ ଆମ ଟିଟ ଯାଇଥିଲା କ୍ଲିନିକ୍, ତ ତାଙ୍କ ସାର୍ଙ୍କୁ ଦେଖା କରିବା ପାଇଁ। ତାର ବି ସରିଗଲା କାମ, ତ ସେ ଫୋନ୍ କଲା, ଆମେ ଏଠି ବାହାରକୁ ବାହାରିଲୁ। ଏବେ ବି ବର୍ଷା ହେଉଛି, ପୁରା ଛାଡ଼ି ନାହିଁ, ଝିପ୍ ଝିପ୍ ବର୍ଷା ବି ହେଉଛି। ଆଉ ଖାଇକି ମାନେ କୁହନ୍ତୁନି, ଖାଇକି ପୁରା ପେଟ ଭରିଯାଇଛି। ଆଉ ରାତିରେ କିଛି ଖିଆ ହିଁ ହେବନି। ତ ଚାଲନ୍ତୁ, ଟିଟ ଆସିଲାଣି, ଘରକୁ ଯିବା। ଦେଖନ୍ତୁ।
ପଇସା ଉଠେଇ ଆଣିছে।
ମାଲୋ ବାଲୋ। କଣ ଲାଗିଲା ଝଗଡ଼ା? ଧନ କୋରିଓଗ୍ରାଫି କରୁଛି।
Then this, then this, then this, and then this, then this step, then this. Hey, then
ମାଉସୀ ଝିଆରୀ ଲାଗି ଯାଉଛନ୍ତି ରିଲ୍ସ କରିବେ ବୋଲି। ଧନ କୋରିଓଗ୍ରାଫି କରୁଛି, ହେଲେ ଭୁଲି ଯାଉଛି, ଖାଲି ହଡ଼ବଡ଼ ହେଉଛି।
ନା, ଠିକ ଅଛି।
କୋରିଓଗ୍ରାଫର ଠିକ୍ ନୁହଁ।
ନମସ୍କାର, ମୁଁ ଶ୍ରେୟା କୋରିଓଗ୍ରାଫର। ଯଦି ଆପଣଙ୍କ ଡ୍ୟାନ୍ସ ପାଇଁ କିଛି
ଦୁଃଖ ନାହିଁ ଆସିବେ ସବୁ ପାହାଡ଼ କୋରିଓଗ୍ରାଫର।
Myself. ନମସ୍କାର, ଜୟ ଜଗନ୍ନାଥ।
ହଁ, ଭୁଲିଗଲା।
ନମସ୍କାରମ। ମୁଁ ଶ୍ରେୟା କୋରିଓଗ୍ରାଫର।
ଆପଣମାନଙ୍କର ଫେଭରେଟ୍ କୋରିଓଗ୍ରାଫର।
ଚିକା କୋରିଓଗ୍ରାଫର, ଶସ୍ତା କୋରିଓଗ୍ରାଫର। ସରି, କିଛି କହିବେନି, କିନ୍ତୁ ମୋର 1000 ଟଙ୍କା, 40,000 ଟଙ୍କାରେ ବି ଚଳିଯିବ, ଯଦି ଆପଣ କିଛି ଡ୍ୟାନ୍ସ କରିବେ।
40,000, 40 ଟଙ୍କା ଦେଲେ ପଚାରିବେ ନା।
No fear.
କିଏ ୟାର?
ମୁଁ ହେଲି ଟିଟ ମାସି, ମୁଁ ଡ୍ୟାନ୍ସର ଆଉ ସେ ମୋ କୋରିଓଗ୍ରାଫର। ସେ ଟିମ୍ର ଏତେ ଶସ୍ତା କୋରିଓଗ୍ରାଫର ଯେ ଭୁଲି ଯାଉଛି ଷ୍ଟେପ୍ ମତେ।
ଶସ୍ତା ପୁଣି ଗଲା 40 ଟି ଏବେ। ହଁ, ଓକେ।
ଗଡ୍, ମାଉସୀ, ତମେ ତିନିଟା ଖାଇବ?
ଯା।
ତମେ ଖାଇବ? ନାଚ ସରମ ମାନେ ନା, ଏତେ କିଛି ଖାଇ ଯାଇଛ। ଗୋଡ଼ ବାଲା ପିଠା।
ବଢ଼ିଆ ଲାଗୁଛି।
ଆମ ଘରେ ତ ପରଠାରେ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଏମାନଙ୍କୁ ଏତେ ଜୋଶ କେଉଁଠୁ ଆସୁଛି। ଭାକୁ ଆମର ସକାଳୁ ଯାଇଥିଲା ଆଡ଼ମିସନ୍ ପାଇଁ, ଆସିଲା ଖରାବେଳେ ଆସିଲା। କାଲି ରାତିରେ ଏଣେ ଟେନସନ୍ରେ ସେ ଶୋଇନଥିଲା। ଆଉ ରାତି ସକାଳୁ ଯାଇଥିଲା, ପୁଣି ଆସିଲା ଖରାବେଳକୁ, ଖାଇଦେଇ ପୁଣି ଗଲା ତାଙ୍କ ଏଚଓଡ଼ିକି ଦେଖା କରିବା ପାଇଁ। ତ ପୁଣି ଆସିଲା, ସନ୍ଧ୍ୟା ହେଲାଣି ଆସିଲା, ପୁଣି ଗଲା କ୍ଲିନିକ୍। ଆସିକି ତାର ଏତେ ଜୋଶ ଆସୁଛି କୁଆଡ଼ୁ। ରାତି 12ଟା ହେଲାଣି, 11:40 ହେଇଗଲାଣି, 11:40 ହେଲାଣି, ହେଲେ ତାଙ୍କର ନିଶା ଆହୁରି ଛାଡ଼ୁନା, ପୁରା ନଶା ହେଇଯାଇଛି ତାଙ୍କୁ ପୁରା। ସେ ଯା ଆଉ ଗୋଟାକୁ ଦେଖନ୍ତୁ, ଆଉ ଗୋଟେ ଭୂତୁଣୀ ଦେଖନ୍ତୁ କ'ଣ ହେଉଛି। ମାଉସୀ ଆଉ ଭାଣିଜୀଙ୍କର ଯାହା ହେଉଛି ମାନେ କୁହନ୍ତୁନି। ତମର ଆଜି ସରିବନି ରିଲ୍ସ? ଏଁ, ରିଲ୍ସ ସରିବନି? ମରିବ କି ଦୁଇଟା? ଏଁ, କ'ଣ ସେ ହେଉଛନ୍ତି ଦେଖ। ହଉ ଫ୍ରେଣ୍ଡସ୍ ମାନଙ୍କୁ ଗୁଡ଼୍ ନାଇଟ୍ କହିଦିଅ, ବାଏ ବାଏ, ଲଭ୍ you କହିଦିଅ, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଜୟ ଜଗନ୍ନାଥ। ଭଗବାନ କରନ୍ତୁ ରାତିର ବର୍ଷା ଛାଡ଼ିଯାଉ, କାଲି ଆଉ ବର୍ଷା ନ ହଉ। ଫ୍ରେଣ୍ଡସ୍ ମାନଙ୍କୁ ପ୍ରେ କରିବେ ଭଗବାନଙ୍କୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ ରାତି 12ଟା ହେଇଯିବ। ଆଉ ଏମାନଙ୍କର ତ ସରିବନି, ରିଲ୍ସ ସରିବନି। ଆଉ ବର୍ଷା ତ ରେଣ୍ଡମ୍ ହେଉଛି ବର୍ଷା। ଆଜି ବଢ଼ିଆ ପାଗ କରିଥିଲା ୱାଟର ପାର୍କ ଯିବା ପାଇଁ। ତ ଧନ ୱାଟର ପାର୍କ ଯିବ ବୋଲିକି ଏଇଠି ୱେଟ୍ କରିଛି। ତ ନହେଲେ ଆମେ ଆଜି ଆମ ଘରକୁ ପଳେଇଥାନ୍ତୁ। ଆଉ କ'ଣ କରିବା ଠିକ୍ ନାହିଁ। ତ ଛୁଆଟା ପୁରା ବେଳେବେଳେ ପୁରା ଅପସେଟ୍ ହେଇ ବସିଯାଉଛି।
ପୁଣି ତା ମାଉସୀ ବୁଝେଇ ଦେଉଛି, ପୁଣି ଖୁସି ହେଇକି ରିଲ୍ସ କରୁଛି। ତ ଦେଖିବା।
ସଣ୍ଡେରେ ବହୁତ ଲୋକ ହେଲେ।
ହଁ, ଆକ୍ଚୁଆଲି ସଣ୍ଡେରେ ପାର୍କ ଫାର୍କରେ ବେଶୀ ଲୋକ ଯାଆନ୍ତି ହେଲା। ତ ବର୍ଷା ହେଉଛି, କାହିଁକିନା ଆଜି ଯେଉଁଭଳିଆ ପାଗ କରିଥିଲା, ପୁରା ସନି ୱେଦର ବି ଥିଲା, ତ ୱାଟର ପାର୍କରେ ବହୁତ ମଜା ହେଇଥାନ୍ତା। ହେଲେ କାଲି ପୁରା ରହିଛି, ମାନେ ପୁରା କ୍ଲାଉଡ଼ି ରହିଛି। ତ ଦେଖାଯାଉ କ'ଣ ହେଉଛି। ଆଉ ବର୍ଷା ହେଲେ ଲୋକ କାଲି ଯିବେ ସଣ୍ଡେରେ, ହେଲେ 2 ଘଣ୍ଟା ଖଣ୍ଡେ ବି ଟିକେ ପାଗ ଇଏ କଲେ ଭଲ ହେବ। ଆମେ ସେଇପଟେ ଭାବୁଛୁ ପଳେଇ ଯିବୁ ବୋଲି ଘରକୁ। ଆଉ ଟିଟୋ ତ କାଲି ଯାଇଥାନ୍ତା, ଟିଟୋ କାଲି ଯାଇପାରିବନି। ତ ପରଦିନ କି ତା କେଉଁଦିନ ଗୋଟେ ସୁବିଧା ଦେଖିକି ଯିବ। ତାର ମଣ୍ଡେରେ କ'ଣ ଟିକେ କାମ ବି ଅଛି, ତ ସେ ପାଇଁ ସେ ଯାଇପାରୁନାହିଁ। ଆଉ ସେ ପରେ ଯିବା, ଆମେ କାଲି ମା ଝିଅ ସେପଟେ ପଳେଇବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ଚ୍ୟାନେଲ୍ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି କାଲିକା ବ୍ଲଗ୍ରେ ଦେଖା ହେବ। Tata, bye bye, love you all, good night.